କ'ଣ କୁହନ୍ତୁ? Hi friends, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସେମିତି ମୋର ତ କିଛି ସ୍ପେଶାଲ୍ ନାହିଁ, ବାସ୍ ସେମିତି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ମୋର ପୂଜା ସରିଗଲାଣି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସକାଳ ବ୍ରେକଫାଷ୍ଟ କ'ଣ କ'ଣ ହେଇଛି ଆଜି। ବ୍ରେକଫାଷ୍ଟରେ ଆଜି ହେଇଛି ଇଡ଼ଲି, ସାମ୍ବର, ଇଏ ହେଉଛି ନାରିଅଲ ଚଟଣି। ଏତିକି ବର୍ତ୍ତମାନ ପାଇଁ ଆମର ହେଲା ବ୍ରେକଫାଷ୍ଟ ହେବ। ଏବେ ଆମର ଗୁନଗୁନ ଖାଇବ। ସମସ୍ତେ ଖାଇସାରିଲେଣି ଆଉ ଗୁନଗୁନର ମୋର ବାକି ଅଛୁ। ଆମେ ଦୁଇ ଜଣ ଖାଇବୁ। ଆମେ ଖାଇସାରିକି ଆପଣଙ୍କ ସହିତ ମିଳୁଛି। ଆଇସା ଗୁନଗୁନ ସ୍କୁଲରେ ବର୍ତ୍ତମାନ ପାଇଁକି ଅଛି, ତା ସ୍କୁଲରେ ପୋଙ୍ଗଲ ପାଇଁକି। ଗେଲୁ ଖେଲୁ ଦେଖିନି। ଆଜି ଗୁନଗୁନର ସ୍କୁଲରେ ଥିଲା PTM ଥିଲା, ତ ଆମେ ଆଜି ଆସିଥିଲୁ। ଗୁନଗୁନର ସ୍କୁଲରେ ଆଜି ଥିଲା PTM ଥିଲା, ତ ଆମେ ସ୍କୁଲ ଆସିଥିଲୁ। ବର୍ତ୍ତମାନ ପାଇଁକି ମୁଁ ସ୍କୁଲ ନେଇକି ଯାଉଛୁ।
ଗେଲୁ ହାଇ ବୋଲଦେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କୁହନ୍ତୁ? ୟାର ଏଠି ରେଟ୍ ବହୁତ ଅଛି। ଖାଇବି, ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇବି। ଏଇଟା ଦେଖନ୍ତୁ, 100 ଟଙ୍କାରେ 5ଟା ଦେଉଛନ୍ତି। ତ ଗାଁରେ ଜିନିଷ ମିଳିଯାଉଛି। ଏଇଟା କ'ଣ କୁହନ୍ତୁ ନିହାତି କମେଣ୍ଟରେ। ବହୁତ ଦିନ ହେଲା ଏ ଜିନିଷ ମାନେ ଖାଇନଥିଲି। ବହୁତ ଦିନ ମାନେ ବହୁତ ବର୍ଷ ହେଇଗଲାଣି। ଯେତେବେଳେ ଗାଁରେ ଥିଲା, ମୁଁ ଗାଁ ବହୁତ ଦିନ ହେଲା ଛାଡ଼ିଦେଲିଣି, ତ ସେବେଠାରୁ ମୁଁ ଖାଇନି, ତ ମିଳେନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ମୋତେ ମିଳିଗଲା ଆଜି। ମୋର ବହୁତ ପସନ୍ଦ, ଭଲ ଲାଗେ ମୋତେ ଖାଇବା ପାଇଁକି। ବହୁତ ଦିନର ଇଚ୍ଛା ମୋର ଆଜି ପୂରଣ ହେଲା ତାଳ ସଜ ଖାଇକି। ଗୁନଗୁନ ଏବେ ତାର ଖାଉଛି ତାଳ ସଜ। କ'ଣ ଖାଉଛୁ?
ତାଳ ସଜ।
ଗାଁରେ ବାଡ଼ିରେ ଗଛ ଅଛି, ସେଠି ଖାଇବା ପାଇଁ କେହି ଲୋକ ନାହାନ୍ତି। ଏଠି ମିଳୁଛି 100 ଟଙ୍କାରେ 5ଟା। ଆଉ ତ ମିଳୁଛି, ଛାଡ଼ ସେ କଥା, ଏଠି ମିଳିଯାଉଛି ସେଇଟା ବଡ଼ କଥା। ଯାହା ଆମେ ଏଠି ଖାଇପାରୁଛୁ। 100 ଟଙ୍କାରେ ମିଳୁଛି, ଟିକେ ଅଧିକା ନେଉଛନ୍ତି।
ଏଇଟା ବାଙ୍ଗାଲୋର ଫଳି ଅଛି, ବେଶୀ ନେବେନି ତାହେଲେ ଆଉ କଣ କରେ।
ମୁଁ ଏବେ ଆସିକି ପହଞ୍ଚିଗଲି କିଚେନରେ। କିଚେନରେ ବର୍ତ୍ତମାନ ପାଇଁକି ଦେଖନ୍ତୁ, ଭାତ ବସିଛି ଏଠି, ଏଠି ବସିଛି ଡାଲମା। ବର୍ତ୍ତମାନ ପାଇଁ ଡାଲମା ହେଉଛି, ଭାତ ହେଉଛି, ତାପରେ କଦଳୀ ଆଳୁକୁ ମସଲା ଦେଇକି ଭାଜିବି, ଆଉ ଗୋଟେ ଖଟାଟେ ହେବ, ଆଉ ପାମ୍ପଡ଼ ଛାଣିଦେବି। ଏତିକି କରିଦେଇ ଯାଉଛି, ଫଟାଫଟ ସେ କରିଦିଏ, କରିକି ଆପଣଙ୍କ ସହିତ ପୁଣି ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ କଦଳୀ ଆଳୁ ଭାଜୁଛି। ତ ମସଲା ଦେଇଦେଇଛି, ଆଉ ମସଲା ଦେଇକି ତାକୁ ଭାଜୁଛି। ଭଜା ହେଇନି ବର୍ତ୍ତମାନ ପାଇଁ, ଖାଲି ମସଲା ଦେଇଦେଇଛି, ଭଜା ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ତ କ'ଣ ଏମିତି ହେଇଗଲା। ଦେଖନ୍ତୁ, ଏଠି ମୋର ଡାଲମା ହେଇଯାଇଛି। ଦେଖନ୍ତୁ, ମୋର ଡାଲମା ହେଇଯାଇଛି। ଏଠି ରହିଛି କଦଳୀ ଆଳୁ ଭଜା, ମସଲା ଦେଇକି ଭଜା ହେଇଛି। ଆଉ ଏଠି ରହିଛି ଦେଖନ୍ତୁ ଖଟା। ଖଟା କଲର୍ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋବାଇଲରେ କେମିତି ଦେଖାଯାଉଛି କ'ଣ ହେଉଛି ମୁଁ ଜାଣିନି। କେମିତି ଦେଖାଯାଉଛି ତ ମୁଁ କହିପାରିବିନି, କିନ୍ତୁ ମୋବାଇଲ ଖଟାଟା ବହୁତ ସୁନ୍ଦର ହେଇଛି। ଏଠି ଅଛି ସାଲାଡ଼, ଆଉ ଏଠି ଅଛି ପାମ୍ପଡ଼। ଆଜିର ଲଞ୍ଚରେ ବାସ୍ ଏତିକି, ଆଉ କିଛି ସ୍ପେଶାଲ ନାହିଁ, ଏତିକି ହିଁ ମାତ୍ର ହେଇଛି। ତାହେଲେ ଏବେ ମୁଁ ଯାଉଛି। ତ ସାଙ୍ଗମାନେ, ଏବେ ମୋର କାମ ସରିଯାଇଛି ଫାଇନାଲି। ଝାଡ଼ୁ ଲଗେଇ ସାରିଛି, ବର୍ତ୍ତନ ବି ଧୋଇଦେଲି। ତାପରେ ଏବେ ମୁଁ ଟିକେ ଫ୍ରି ହେଇଛି, ଟିକେ ଏଡ଼ିଟିଂ କିଛି କରୁଥିଲି, ମୋର ବାକି ଥିଲା। ଆଉ ପୁଣି ଆଜି ଗୁନଗୁନର ଟ୍ୟୁସନ୍ ଛୁଟି, ତ ସେଥିପାଇଁ କି ସେ ମୁଁ ଟିକେ ଫ୍ରି ଅଛି। ନହେଲେ ସେ ଛୁଟି ଥିଲେ ପୁଣି ତା ଟ୍ୟୁସନ୍ ପାଇଁ କ'ଣ ହୋମୱାର୍କ ଅଛି କ'ଣ ନାହିଁ, ପୁଣି ତାକୁ ଦେଖିତେ ପଡ଼ିଥାନ୍ତା। ତ ଆଜି ଟ୍ୟୁସନ୍ ଛୁଟି ଅଛି, ସ୍କୁଲ ବି ଛୁଟି ଅଛି, ଦୁଇଟା ଯାକ ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ଟିକେ ଫ୍ରି ରିଲାକ୍ସ ଅଛି ମୁଁ।
ଫାର୍ଷ୍ଟ ଗୋଟେ ଏଇଟା ଅଛି, ହଁ, ପୁଣି ଅଛି ୟା ଭିତରୁ ଡାଲିଆର ଅଛି ୟା ଭିତରୁ। See, this is here, okay. Then see here, we have to put inside this one.
ये क्या है?
This is one toys.
नहीं हो रहा है।
पता नहीं क्यों नहीं हो रहा। हाँ, अभी गया ऐसे। फिर आपको ऐसे रख के फिर ये डालना है।
ଏବେ ଗୁନଗୁନ ଗୋଟେ କିଣ୍ଡର ଜୟ ଖାଉଥିଲା। କିଣ୍ଡର ଜୟରୁ ଏଇ ଡଲ୍ଟା ବାହାରିଲା, ଡଲ୍କୁ ଜଏନ୍ କରୁଛି।
ଜଏଣ୍ଟ ହେଇଗଲା।
ଜଏଣ୍ଟ ହେଇଗଲା।
ପୁଣି ଏଇଟା ଜଏଣ୍ଟ ଅଛି, ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏଟା ହେଉଛି ଏଭଳିଆ।
ମୁଁ ଏବେ କ'ଣ କରୁଛି ଏବେ ଦେଖନ୍ତୁ। ମୁଁ ଏବେ ଚା ପିଉଛି। ଚା ଏବେ ବହୁତ ଜୋର ଥଣ୍ଡା ପଡ଼ିଗଲାଣି। ମୁଁ ଏତେ ଚା ପିଏନି, ବାସ୍ ଗୋଟେ ଟାଇମ୍ ପିଏ। ଗୋଟେ ଟାଇମ୍ କେତେବେଳେ ବି ପିଏ, କେତେବେଳେ ବି ପିଏନି, ସେମିତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେବେଠାରୁ ଥଣ୍ଡା ପଡ଼ିଗଲାଣି ସେବେଠାରୁ ମୁଁ 2 ଟାଇମ୍ ଚା ପିଉଛି। ସକାଳେ ଚା ପିଉଛି, ସନ୍ଧ୍ୟାବେଳେ ବି ଚା ପିଉଛି। ଆଦତ ପଡ଼ିଗଲାଣି। ଘରେ ଥିଲାବେଳେ ତ ଘରେ ପିଅନ୍ତି, ମୁଁ ଏକା ଏଠି କରିକି ପିଏନି। ଆମର କେହି ଏତେ ପିଅନ୍ତିନି, ତ ମୁଁ ସେଥିପାଇଁ ପିଏନି। ଏକା କ'ଣ ଗୋଟେ କରିକି ପିଇବୁ, ମଜା ଆସିବନି। ଆଉ ମୁଁ ସେଥିପାଇଁ କରିକି ପିଏନି। କିନ୍ତୁ ଥଣ୍ଡା ପଡ଼ିଲା ଦିନଠାରୁ ମୁଁ ବି ପିଉଛି ଆଉ ମୋ ସହିତ ସମସ୍ତେ ବି ପିଉଛନ୍ତି। ତ ଦିନରେ କ'ଣ ହେଇଥିଲା ତ ଆପଣମାନେ ଦେଖିଥିବେ। ତ ଏବେ କ'ଣ କରିବି, ତ ଡିନର୍ ପାଇଁକି କ'ଣ କରିବି ଭାବିନି କିଛି। ଦେଖିବା କ'ଣ ହେଉଛି। ଆଉ କିଚେନ୍କୁ ଗଲେ ଭାବିବି କ'ଣ କ'ଣ ଆଜି ରୋଷେଇ କରିବି, କ'ଣ ନାହିଁ। ଦେଖିବା ଆଉ କ'ଣ କ'ଣ ସବୁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ପାଇଁକି ଦେଖନ୍ତୁ ବନ୍ଧାକୋବି କାଟିକି ରଖିଛି। ଆଉ ବନ୍ଧାକୋବିକୁ କାଟି ନେଇଛି। ମୋତେ ବହୁତ ଜୋରସେ ଥଣ୍ଡା ହେଇଛି ନା, କଥା କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖ, ତଥାପି ଆଜି ଟିକେ ଭଏସ୍ ଟିକେ ଅଲଗା ପ୍ରକାର ଶୁଭୁଛି, ତ ସେଥିପାଇଁକି ତାକୁ ଇଗ୍ନୋର କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଇ ବିନ୍ସକୁ ଏମିତି କାଟି ନେଇଛି। ଆଉ ଇଏ ଗାଜରକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଇଏ କ୍ୟାପ୍ସିକମ୍କୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏଠି ମଟର ଛଡ଼େଇକି ରଖିଛି ମଟରକୁ। ଆଉ ଦେଖନ୍ତୁ, ଆଉ ପିଆଜକୁ ଏମିତି ସ୍ଲାଇସେସ୍ କରିକି କାଟି ଦେଇଛି। ଏଠି ରସୁଣକୁ ବି ଚପ୍ କରିନେଇଛି। ଦେଖନ୍ତୁ, ପିଆଜ ଆଉ ଭୃଷୁଙ୍ଗ ପତ୍ର ମୁଁ ଅଏଲରେ ଛାଡ଼ି ଦେଇଛି। ଏବେ ୟା ଦେହରେ ପକେଇଦେବି ଚପ୍ କରିକି ରଖିଥିବା ରସୁଣକୁ ପକେଇଦେବି। ଆଉ ପିଆଜ ଟିକେ ସଫ୍ଟ ହେଇଗଲେ ତାକୁ ଆମେ ଛାଡ଼ିଦେବା ଗାଜରକୁ। ଏବେ ଆମେ ଗାଜରକୁ ପକେଇଦେବା। ଦେଖନ୍ତୁ, ମୁଁ ଏବେ ପରିବାକୁ ସବୁ ପକେଇ ଦେଇଛି। ତାପରେ ଟିକେ ଲୁଣ ପକେଇଦେବା। ବନ୍ଧାକୋବିଟା ଏବେ ପକେଇନି, ମୁଁ ପରେ ପକେଇବି, କିନ୍ତୁ ସେଟା ଜଲ୍ଦି ସଫ୍ଟ ହେଇଯାଏ, ତ ସେଥିପାଇଁ ଆଗେ ଟିକେ ସିଝିଯାଉ, ତାପରେ ଯାଇକି ବନ୍ଧାକୋବିଟା ପକେଇଦେବି। ଦେଖନ୍ତୁ, ଆମର ହେଇଗଲାଣି ଏବେ। ୟା ଉପରେ ମୁଁ ଟିକେ ବ୍ଲାକ୍ ପେପର ପକେଇଦେବା। ପକେଇ ଦେଇକି ତାକୁ ଏବେ ଗୋଳେଇ ନେବା। ଏବେ ଟିକେ ଭିନେଗାର ପକେଇଦେବି, ସୋୟା ସସ୍ ଟିକେ ପକେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଫ୍ରାଇଡ୍ ରାଇସ୍ ବି ବନେଇକି ରେଡ଼ି ହେଇଯାଇଛି। କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟି ବି ଲାଗୁଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ।
ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ।